ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପ୍ରକାଶ ପାଇଲା ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ। ଟପ୍ 100 ତାଲିକାରେ ନାହିଁ ରାଜ୍ୟର କୌଣସି ସରକାରୀ କଲେଜ। ଓଡ଼ିଶାର ଶିକ୍ଷାନୁଷ୍ଠାନ କେତେ ଭଲ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାର ସବୁଠାରୁ ପ୍ରମୁଖ ବିଶ୍ୱବିଦ୍ୟାଳୟ ଭାବେ ଜଣାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ 90ତମ ସ୍ଥାନରେ ରହିଛି। ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ପକ୍ଷରୁ ପ୍ରକାଶ ପାଇଥିବା ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ଚଳିତ ବର୍ଷ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ଏପରିକି ଟପ୍ 10 ମଧ୍ୟରେ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ ନଥିବା ଚିନ୍ତାର ବିଷୟ ପାଲଟିଛି। ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ପକ୍ଷରୁ ଦେଶର ଟପ୍ କଲେଜ ଓ ବିଶ୍ୱବିଦ୍ୟାଳୟର ତାଲିକା ପ୍ରକାଶ ପାଇଛି। ଏନ୍ଆଇଆର୍ଏଫ୍ ପକ୍ଷରୁ ଦେଶର ଟପ୍ ଶିକ୍ଷାନୁଷ୍ଠାନ ତାଲିକା ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୁଷ୍ଠାନ ଟପ୍ 100 ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ତାଲିକାରେ ପ୍ରଥମ ଆଇଆଇଟି ବାଙ୍ଗାଲୋର, ଦ୍ୱିତୀୟରେ ଜେଏନ୍ୟୁ ନୂଆଦିଲ୍ଲୀ, ତୃତୀୟ ଜାମିଆ ମିଲିଆ ଇସଲାମୀ ୟୁନିଭର୍ସିଟି ନୂଆଦିଲ୍ଲୀ। ଦେଶର ଟପ୍ 100 ବିଶ୍ୱବିଦ୍ୟାଳୟ ଓଡ଼ିଶାର 3ଟି ୟୁନିଭର୍ସିଟି ସ୍ଥାନ ପାଇଛି। ସେଗୁଡ଼ିକ ହେଲା ସୋଆ 16ତମ ର୍ୟାଙ୍କ, କିଟ୍ 20 ର୍ୟାଙ୍କ, ଉତ୍କଳ ବିଶ୍ୱବିଦ୍ୟାଳୟ 90ତମ ସ୍ଥାନରେ ରହିଛି। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟଗୁଡ଼ିକୁ 11ଟି ବର୍ଗରେ ରାଙ୍କିଙ୍ଗ କରାଯାଇଛି। ଶିକ୍ଷାନୁଷ୍ଠାନରେ ପାଠପଢ଼ା, ଭିତ୍ତିଭୂମି, ଗବେଷଣାକୁ ମାପକାଠି ଭାବେ ନିଆଯାଇଛି। ତେବେ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ ଟପ୍ 10ରେ ସ୍ଥାନ ପାଇନାହିଁ। ବିଶେଷ କରି ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ବହୁ ପଛରେ ପଡ଼ିଯାଇଛି। ନମ୍ବର 2, ପ୍ରବଳରୁ ଅତି ପ୍ରବଳ ବର୍ଷିବ, 7 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଉପକୂଳ ଓଡିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉପକୂଳ ଓଡିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ସାମୁଦ୍ରିକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ମୌସୁମୀ ଟ୍ରଫଲାଇନ୍ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳର ସଦୃଶ ଲଘୁଚାପ କ୍ଷେତ୍ରର କେନ୍ଦ୍ରରୁ ବାହାରି ହୀରାକୁଦ ଉପର ଦେଇ ଓଡିଶା ଉପକୂଳରେ ଲଘୁଚାପ କେନ୍ଦ୍ର ମଧ୍ୟ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହା ବାୟୁମଣ୍ଡଳରେ 1.5 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, ରାଜ୍ୟରେ ପଜିଟିଭ ହାର ଦେଖି ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ ସରକାର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଯେତେବେଳେ ବଢୁଛି ତା ସହ ପଜିଟିଭ ରେଟ୍ ବି ବଢୁଛି, ଏହା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପୂର୍ବ ଲହରଗୁଡ଼ିକ ଅପେକ୍ଷା ବଢ଼ିବାର ହାର କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସମୁଦାୟ ପଜିଟିଭ କେସ୍ରୁ 1.1 ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତେଣୁ ହସ୍ପିଟାଲାଇଜେସନ ପାଇଁ ପର୍ଯ୍ୟାପ୍ତ ବେଡ୍ ଅଛି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ କୁହାଯାଇଛି, ଯେତେବେଳେ ଦରକାର ପଡ଼ିବ ବ୍ୟବସ୍ଥାକୁ ବଢ଼ାଯିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି ଯେ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟର ପଜିଟିଭ ହାର ବୃଦ୍ଧିକୁ ଦେଖି ସରକାର ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ। ଯେ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ନ ଉପୁଜିଛି ସବୁ ବନ୍ଦ କରିଦେବାଟା ଠିକ୍ ହେବ ନାହିଁ। ଏ ବିଷୟରେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଡାକ୍ତର ମହାପାତ୍ର ସୂଚନା ଦେଇଛନ୍ତି। ଦେଶର ଅନ୍ୟ ସ୍ଥାନରେ ମଧ୍ୟ ସଂକ୍ରମଣ ବଢୁଛି। ଅନ୍ୟ ରାଜ୍ୟଗୁଡ଼ିକରେ ଯେବେ ବଢ଼ିଥାଏ ତାର କିଛି ଦିନ ବ୍ୟବଧାନରେ ଓଡ଼ିଶାରେ ବଢ଼ିବାର ଆରମ୍ଭ ହୁଏ। ତେଣୁ ଥରେ ବଢ଼ିବା ଆରମ୍ଭ ହେଲେ କିଛି ଦିନ ନିଶ୍ଚିତ ଭାବରେ ବଢ଼ିବ। ଯେତେବେଳେ ପାଣ୍ଡେମିକ୍ ବଢ଼େ କିଛି ଦିନ ବଢ଼ିଲା ପରେ ସ୍ଥିରତା ଆସେ ଏବଂ ତାପରେ ହ୍ରାସ ପାଏ। ବର୍ତ୍ତମାନ ଆମେ ସଂକ୍ରମଣର ଊର୍ଦ୍ଧ୍ୱମୁହାଁ ସ୍ଥିତିରେ ଅଛନ୍ତି। ଏବେ କହିହେବ ନାହିଁ ଏହାର ସ୍ଥିରତା କେବେ ଆସିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭିଲାନ୍ସକୁ ଆହୁରି ଜୋରଦାର କରାଯାଉଛି। ନମ୍ବର 4, ଧର୍ମେନ୍ଦ୍ର ପ୍ରଧାନ ହେବେ ରାଜ୍ୟସଭା ଉପାଧ୍ୟକ୍ଷ। ବିଜେପିର ବରିଷ୍ଠ ନେତା ମୁକ୍ତାର ଆବାସ ନକଭି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଶାସକ ଦଳ କାହାକୁ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦେବେ ତାକୁ ନେଇ ଏବେ ଦିଲ୍ଲୀ ଦରବାରରେ ଜୋରରେ ଚର୍ଚ୍ଚା ଚାଲିଛି। ଉପାଧ୍ୟକ୍ଷ ଦୌଡ଼ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ଥିବା ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଯଦିଓ କିଛି ଦିନ ତଳେ ବିଜେପି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଜ୍ୟସଭାର ନେତା ଭାବରେ ନିଯୁକ୍ତି କରିଛି। ଜୁଲାଇ 8ରେ ହୋଇଥିବା ମହାରାଷ୍ଟ୍ରରୁ ତୃତୀୟ ଥର ପାଇଁ ଗୋଏଲ ଉପର ଗୃହକୁ ନିର୍ବାଚିତ ହୋଇଥିଲେ। ତେବେ ଶାସକ ଦଳ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ଯେ ମୁକ୍ତାର ଆବାସ ନାକଭିଙ୍କ ଜାଗାରେ ରାଜ୍ୟସଭାର ଡେପୁଟି ନେତା ଭାବରେ କିଏ ମନୋନୀତ ହେବ। ସେପଟେ ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେଇଥିବା ନାକଭିଙ୍କ କାର୍ଯ୍ୟକାଳ ଜୁଲାଇ 7ରେ ଶେଷ ହୋଇଥିଲା। ଏହି ପଦବୀ ପାଇଁ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଆଗରେ ଅଛି। ଧର୍ମେନ୍ଦ୍ରଙ୍କ ବ୍ୟତୀତ ବରିଷ୍ଠ ନେତା ଭୂପିନ୍ଦର ଯାଦବଙ୍କ ନାଁ ମଧ୍ୟ ପାର୍ଟି ବିଚାରରେ ଅଛି। ନମ୍ବର 5, ଭାରତ ଆଗେ ମୁଣ୍ଡ ନୁଆଇଲା ଆମେରିକା, S-400 କିଣିବା ନେଇ କଲା ବିଲ୍ ପାସ୍। ଆମେରିକାର ପ୍ରତିନିଧି ସଭା ଭାରତକୁ ଦେଇଛି ଆଶ୍ୱସ୍ତି। ରୁଷଠାରୁ S-400 missile ପ୍ରତିରକ୍ଷା ପ୍ରଣାଳୀ କିଣିବାକୁ କାଟସା ପ୍ରତିବନ୍ଧକରୁ ସ୍ୱତନ୍ତ୍ର ମୁକ୍ତି ଦେବାକୁ ଏକ ସଂଶୋଧିତ ବିଧେୟକକୁ ଗୁରୁବାର ଦିନ କରିଛି ପାରିତ। ଭାରତୀୟ ଆମେରିକୀୟ ସାଂସଦ ରୋ ଖାନ୍ନାଙ୍କ ଦ୍ୱାରା ଉପସ୍ଥାପିତ କରାଯାଇଥିବା ଏହି ସଂଶୋଧିତ ବିଧେୟକରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ସହ ଭାରତକୁ ଚୀନ ଭଳି ଆକ୍ରାମକ ଆଭିମୁଖ୍ୟ ଥିବା ଦେଶକୁ ରୋକିବାରେ ସାହାଯ୍ୟ କରିବା ପାଇଁ କାଉଣ୍ଟରିଂ ଆମେରିକାଜ ଏଡଭର୍ସାରିଜ୍ ଥ୍ରୁ ସାଙ୍କସନ୍ ଆକ୍ଟରୁ ମୁକ୍ତ ଦେବାକୁ ନିଜର ଅଧିକାରର ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ରାଷ୍ଟ୍ରୀୟ ପ୍ରତିରକ୍ଷା ପ୍ରାଧିକରଣ ଆଇନ ଉପରେ ଗୃହରେ ଆଲୋଚନା ବେଳେ ଗୁରୁବାର ଭଏସ ଭୋଟ ମାଧ୍ୟମରେ ଏହି ସଂଶୋଧିତ ବିଧେୟକ ପାରିତ କରିଦିଆଯାଇଛି। ଖନ୍ନା କହିଛନ୍ତି, ଆମେରିକାକୁ ଚୀନର ଆକ୍ରାମକ ବୃଦ୍ଧିକୁ ନଜରରେ ରଖି ଭାରତ ସହ ଠିଆ ହେବା ଉଚିତ। ଭାରତ କାକ୍ସର ଉପାଧ୍ୟକ୍ଷ ଭାବେ ଆମର ଦେଶଗୁଡ଼ିକ ମଧ୍ୟରେ ପାର୍ଟନରସିପ୍ ଦୃଢ଼ କରିବା ଓ ଏହା ସୁନିଶ୍ଚିତ କରିବା ନେଇ କହିଛି କି ଭାରତୀୟ ଚୀନ ସୀମାରେ ଭାରତ ଯେମିତି ନିଜର ସୁରକ୍ଷା କରିପାରିବ। ନମ୍ବର 6, ଗଣମାଧ୍ୟମ ନିୟାମକ ଆଇନରେ ପ୍ରଥମ ଥର ପାଇଁ ସାମିଲ ହେଲା ଡିଜିଟାଲ ମିଡିଆ, ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଗଣମାଧ୍ୟମ ପଞ୍ଜୀକରଣ ଆଇନ ପରିସରଭୁକ୍ତ ହେଲା ଡିଜିଟାଲ ମିଡିଆ। ପ୍ରଥମ ଥର ପାଇଁ ଭାରତର ଡିଜିଟାଲ ମିଡିଆଗୁଡ଼ିକୁ ଗଣମାଧ୍ୟମ ନିୟାମକ ଆଇନ ପରିସରଭୁକ୍ତ କରାଯାଇଛି। ଏହା ପୂର୍ବରୁ ଡିଜିଟାଲ ମିଡିଆଗୁଡ଼ିକ ସରକାରଙ୍କର କୌଣସି ନିୟମ ପରିସରଭୁକ୍ତ ହୋଇନଥିଲା। ଏହି ବିଧେୟକକୁ ମଞ୍ଜୁରୀ ମିଳିବା ପରେ ଯଦି କୌଣସି ଡିଜିଟାଲ ମିଡିଆ ଗଣମାଧ୍ୟମ ଆଇନର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ପଞ୍ଜୀକରଣ ରଦ୍ଦ କିମ୍ବା ସମ୍ପୃକ୍ତ ଡିଜିଟାଲ ମିଡିଆ ଉପରେ ଜରିମାନା ଲଗାଯାଇପାରେ। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ଆଣ୍ଡ ପେରିଓଡିକାଲ୍ସ ବିଲ୍ର ପଞ୍ଜୀକରଣରେ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଥିରେ କୌଣସି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଡିଜିଟାଲ ମିଡିଆ ଦ୍ୱାରା ଯଦି ସମାଚାର ପ୍ରସାରଣ କରାଯାଉଥାଏ, ତେବେ ସେଭଳି ଅନୁଷ୍ଠାନ ବି ଏହି ଆଇନ ପରିସରଭୁକ୍ତ ହେବ। ସେପଟେ କୁହାଯାଇଛି କି ଯେଉଁମାନେ ଡିଜିଟାଲ ମିଡିଆ ଚଳାଉଛନ୍ତି, ସେମାନଙ୍କୁ ଏନେଇ ପଞ୍ଜୀକରଣ କରିବା ପାଇଁ ଆବେଦନ କରିବାକୁ ପଡ଼ିବ। ଏହି ଆବେଦନ ଆଇନ ଲାଗୁ ହେବାର 90 ଦିନ ମଧ୍ୟରେ କରିବାକୁ ପଡ଼ିବ। ଏହାପରେ ସେମାନେ ଯଦି କୌଣସି ପ୍ରକାର ଆଇନର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ ମୁଖ୍ୟ ଗଣମାଧ୍ୟମ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ନମ୍ବର 7, ପୂର୍ବତନ ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ବିଜେପିର ସଙ୍ଗୀନ ଅଭିଯୋଗ, ସାର୍ବଜନୀନ କଲା ପାକ୍ ଗୁପ୍ତଚରଙ୍କ ସହ ଫଟୋ। ଭାରତର ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ବିଜେପି ପୂର୍ବତନ ଉପରାଷ୍ଟ୍ରପତି ଅନସାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ବିଜେପି କହିଥିଲା ଯେ ଉପରାଷ୍ଟ୍ରପତି ପଦରେ ଥିବାବେଳେ ଅନସାରୀ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଗୁପ୍ତଚର ଥିବା ପାକିସ୍ତାନୀ ସାମ୍ବାଦିକ ନୁସରତ ମିର୍ଜାଙ୍କ ସହ ଘନିଷ୍ଠ ସମ୍ପର୍କରେ ଥିଲେ ଏବଂ ତାଙ୍କ ସହ ଏକାଧିକ ସମ୍ମିଳନୀରେ ଏକାଠି ହେବା ସହ ତାଙ୍କୁ ଦେଶର ସୁରକ୍ଷା ସମ୍ପର୍କିତ ଏକାଧିକ ଦସ୍ତାବିଜ ଦେଇଥିଲେ। ତେବେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରି ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ କହିଥିଲେ ଯେ ସେ ପାକିସ୍ତାନୀ ସାମ୍ବାଦିକ ନୁସରତ ମିର୍ଜାଙ୍କ ସହ କୌଣସି ସମ୍ମିଳନୀରେ କିମ୍ବା ଅନ୍ୟ କୌଣସି ଅବସରରେ କେବେ ବି ଏକାଠି ହୋଇନାହାନ୍ତି, ତାଙ୍କୁ ଜାଣି ମଧ୍ୟ ନାହାନ୍ତି କିମ୍ବା କୌଣସି ସମ୍ମିଳନୀରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ କରିନାହାନ୍ତି। ଅନ୍ୟପକ୍ଷରେ ମିର୍ଜା ଦାବି କରିଛନ୍ତି ଯେ ସେ ୟୁପିଏ ଶାସନ ସମୟରେ 5 ଥର ଭାରତ ଗସ୍ତ କରିଥିଲେ ଏବଂ ଏଠାରୁ ସଂଗୃହୀତ ସମ୍ବେଦନଶୀଳ ସୂଚନା ତାଙ୍କ ଦେଶର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇକୁ ପ୍ରଦାନ କରିଥିଲେ। ମିର୍ଜା ମନ୍ତବ୍ୟ ଦେଇଛନ୍ତି ଯେ ସେ ଅନସାରୀଙ୍କ ନିମନ୍ତ୍ରଣରେ ସେ ଭାରତ ଗସ୍ତରେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଭେଟିଛନ୍ତି। ଏହା ପୂର୍ବରୁ ମିର୍ଜାଙ୍କ ଦାବିକୁ ଦର୍ଶାଇ ଅନସାରୀ ତାଙ୍କ ସହ ଅନେକ ସମ୍ବେଦନଶୀଳ ଏବଂ ଅତ୍ୟଧିକ ଗୁପ୍ତ ଶ୍ରେଣୀଭୁକ୍ତ ସୂଚନା ବାଣ୍ଟିଥିବା ବିଜେପି ଅଭିଯୋଗ କରିଥିଲା। ନମ୍ବର 8, ମଙ୍କିପକ୍ସ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୁରୁବାର ଦିନ ଭାରତରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଉଠିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ କେତେକ ଗାଇଡଲାଇନ ଜାରି ହୋଇଛି। ଏହି ଗାଇଡଲାଇନ ଅନୁସାରେ ବିଦେଶ ଯାତ୍ରୀମାନେ ଅସୁସ୍ଥ ଲୋକ, ବିଶେଷ କରି ଚର୍ମ ରୋଗ ଥିବା ଲୋକମାନଙ୍କଠାରୁ ଦୂରତା ବଜାୟ ରଖିବା ଉଚିତ। ଲୋକମାନେ ମଧ୍ୟ ବଣୁଆ ଜୀବ ଯେପରିକି ମାଙ୍କଡ଼, ସିମ୍ପାଞ୍ଜି, ଗୁଣ୍ଡୁଚି ମୂଷା, ସାଧାରଣ ମୂଷା ଆଦିଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ। ପୁଣି ଆନ୍ତର୍ଜାତୀୟ ଯାତ୍ରା କରୁଥିବା ଲୋକମାନେ ବଣୁଆ ପଶୁଙ୍କ ମାଂସ ଖାଇବା ଉଚିତ ନୁହେଁ। ଆଫ୍ରିକାର ବଣୁଆ ଜୀବଙ୍କ ଶରୀରରୁ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଗତକାଲି ଭାରତରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିଲା। ୟୁଏଇରୁ କେରଳର କୋଲ୍ଲାମକୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଥିବା ବେଳେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଥିଲେ। ଉକ୍ତ ବ୍ୟକ୍ତି ଗତ 12 ତାରିଖରେ ୟୁଏଇରୁ ଆସି କେରଳର ତିରୁଅନନ୍ତପୁରମରେ ଓହ୍ଲାଇଥିଲେ। କିଛି ଦିନ ପୂର୍ବରୁ ୟୁଏଇରେ ଥିବାବେଳେ ତାଙ୍କର ଜଣେ ସାଙ୍ଗ ମଙ୍କିପକ୍ସ ଆକ୍ରାନ୍ତ ହୋଇଥିଲେ। ଉକ୍ତ ସାଙ୍ଗ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ନମ୍ବର 9, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି, 30ଟି ଜିଲ୍ଲାରେ ହେବ ପବ୍ଲିକ ସାଇନ୍ସ ପାର୍କ। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଶିଶୁ ଓ ଯୁବପିଢ଼ିଙ୍କ ମଧ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କଲିକତାରେ ଥିବା ସାଇନ୍ସ ସିଟି ଭଳି ଏହା ପ୍ରତିଷ୍ଠା କରାଯିବ। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ଭୁବନେଶ୍ୱରରେ ସାଇନ୍ସ ସିଟି ଖୋଲିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଜ୍ଞାନ ଆହୁରି ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ଏହାଦ୍ୱାରା ଛାତ୍ରୀଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ତଥ୍ୟ ଓ ତ୍ରୁଟିକୁ ସୁଧାରିବାରେ ସାଇନ୍ସ ସିଟି ସହାୟକ ହୋଇପାରିବ। ଏନେଇ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ କହିଛନ୍ତି। ବିଧାନସଭାରେ ଭଦ୍ରକ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, କଲିକତାରେ ଥିବା ସାଇନ୍ସ ସିଟି ଭଳି ଭୁବନେଶ୍ୱରରେ ସାଇନ୍ସ ସିଟି ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ଭୁବନେଶ୍ୱରରେ ସାଇନ୍ସ ସିଟି ଖୋଲିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଜ୍ଞାନ ଆହୁରି ବୃଦ୍ଧି ପାଇବ। କେବଳ ସେତିକି ନୁହେଁ, ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ତଥ୍ୟ ଓ ତ୍ରୁଟିକୁ ସୁଧାରିବାରେ ସାଇନ୍ସ ସିଟି ସହାୟକ ହୋଇପାରିବ। ନମ୍ବର 10, ଦେଶ ଛାଡ଼ି ପାରିବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ, ଦୁଇ ଭାଇଙ୍କ ଉପରେ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ଶ୍ରୀଲଙ୍କାରେ ଲାଗି ରହିଥିବା ସଙ୍କଟ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କୁ ଜୋରଦାର ଝଟକା ଲାଗିଛି। ରାଷ୍ଟ୍ରପତି ଥିବା ଗୋତାବାୟା ରାଜପକ୍ଷେ ଦେଶ ଛାଡ଼ି ଯିବା ପରେ ଏବେ ରାଜପକ୍ଷ ପରିବାର ଉପରେ କଠୋର ହୋଇଛି ଶ୍ରୀଲଙ୍କା ସୁପ୍ରିମକୋର୍ଟ। ସେ ପଦ ଛାଡ଼ିଥିଲେ ମଧ୍ୟ ଦେଶ ବାହାରକୁ ଯାଇପାରିବେ ନାହିଁ। ସେହିଭଳି ତାଙ୍କ ଭାଇ ପାଇଁ ତଥା ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ବାସିଲ ରାଜପକ୍ଷ ମଧ୍ୟ ଶ୍ରୀଲଙ୍କା ଛାଡ଼ି ଅନ୍ୟତ୍ର ଯାଇପାରିବେନି। ଗତକାଲି ସୁପ୍ରିମକୋର୍ଟ ଦୁଇ ଭ୍ରାତାଙ୍କ ଦେଶ ଛାଡ଼ିବା ଉପରେ ଏପରି ରୋକ ଲଗାଇଛନ୍ତି। ତେବେ ବେସିଲ ରାଜପକ୍ଷ ମହିନ୍ଦ୍ରା ଭଳି ବିମାନ ବନ୍ଦର ଦେଇ ଦେଶ ବାହାରକୁ ପଳାୟନ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଯାତ୍ରୀମାନଙ୍କ ହଙ୍ଗାମା କାରଣରୁ ବିମାନ ବନ୍ଦରରୁ ଫେରିଯିବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ଗତ କିଛି ଦିନ ହେବ ମହିନ୍ଦ୍ରା ରାଜପକ୍ଷଙ୍କ ଠିକଣା ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ତେବେ ସେ ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଭଳି ଦେଶ ନ ଛାଡ଼ି ଯିବା ପାଇଁ ଶ୍ରୀଲଙ୍କା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।